ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଉ ମାତ୍ର 7 ଦିନ, ସପ୍ତମ ଦିନ ଆମେ ମହାପ୍ରଭୁଙ୍କ ଦର୍ଶନ କରିବା। ରଥ ଉପରେ ମହାପ୍ରଭୁଙ୍କର ପାଇବା ଦର୍ଶନ। ଚାଲିଛି ଜୋରସୋରରେ ପ୍ରସ୍ତୁତି। ନନ୍ଦିଘୋଷ ତାଳଧ୍ୱଜ ଦେବଦଳନ ରଥ। ମହାପ୍ରଭୁଙ୍କର ଆଜି ଚକା ବିଜେ, ପୁଣି କାଲି ଖଳି ଲାଗି, ଆସନ୍ତାକାଲି ଏକାଦଶୀ। ମହାପ୍ରଭୁ ସୁସ୍ଥ ହେଇ ଆସିଲେଣି, କେତେ ସୁନ୍ଦର ଶୁଭ ଖବର ମଧ୍ୟ। ତେବେ ପୁଣି ଆମେ ମହାପ୍ରଭୁଙ୍କୁ ଗୁହାରି ଜଣେଇବା ସେଇ ରଥ ଉପରେ। ତେବେ ଆସନ୍ତୁ, ଆଜି ପ୍ରାତଃ ସମୟରେ ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ତାଙ୍କର ଅନୁଭୂତି, ଆସନ୍ତୁ ଭକ୍ତଙ୍କ ଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ଜୟ ଜଗନ୍ନାଥ। ମା ନାଁ କହିବେ?
ମୋ ନାଁ ସୀତା ସେନାପତି।
ସୀତା ସେନାପତି। ହଉ, କୋଉଠୁ ଆସିଛନ୍ତି ମା?
ନିଆଳିରୁ। ମୁଁ ଏଠି ବର୍ତ୍ତମାନ କୁମୁଟି ପାଟଣାରେ ରହୁଛି।
ଘର ନିଆଳି। ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି, ମୁଁ ଏମିତି ଗୋଟେ ଦିନ ରାତିରେ ରହିଥିଲି ଏଠି କାଳିଆଘାଇ ଆମର ମାଣିକପୁରରେ। ସେଠି ରାତିରେ ମୁଁ ମାନେ ଘରେ ଶୋଇଥାଏ, କିନ୍ତୁ ମୁଁ ଜାଣିନଥିଲି ଯେ ସକାଳୁ ଏମିତି ଗୋଟେ ଘଟଣା ଘଟିବ। ତ ଠାକୁରଙ୍କୁ ହାତ ଟେକିକି ସମର୍ପଣ ହେଇଯାଇଥାଏ। ତ ଗୀତା ଭାଗବତ ପଢ଼େ ପ୍ରତ୍ୟେକ ଡେଲି। ଆଉ ମୁଁ ଠାକୁରଙ୍କୁ ସେଇଦିନ ରାତିରେ ସମର୍ପଣ ହେଇଯାଇଥିଲି ଆଉ ମହାପ୍ରଭୁଙ୍କୁ କହିଥିଲି, ପ୍ରଭୁ ମୋତେ ଏ ବିପଦରୁ ରକ୍ଷା କରନ୍ତୁ। ତ ଏ କଥା କହିକି ମୁଁ ଶୋଇଯାଇଥିଲି। ମୁଁ ଜାଣିନଥିଲି କ'ଣ ଘଟିବ, ମାନେ କ'ଣ ହେବ ବୋଲି। ତ ସକାଳୁ ଉଠିକି ଗାଧୁଆ ପାଧୁଆ ସାରି, ମୋର ଗୀତା ଭାଗବତ ପଢ଼ି, ଠାକୁରଙ୍କ ପୂଜା ସାରିକି ମୁଁ ଟିକେ ଚୁଡ଼ା କଦଳୀ ଖାଇକି ଶୋଇପଡ଼ିଲି। ମୁଁ କହିଲି ଆଜି ମୁଁ କାହା ଘରକୁ ଯିବି ନାହିଁ। ତ ସେଇଦିନ ସେ ଭାଇ ଯିଏ ମୋର, ଯିଏ ମୋତେ ଯିଏ ଭଉଣୀ କରିଛନ୍ତି ସେ ଗାଁରେ, ସେ ଭାଇଙ୍କ ମନରେ ଏମିତି ମାନେ ଆନ୍ଦୋଳନ ସୃଷ୍ଟି ହେଲା ଯେ କି ସିଏ ମୋତେ ଖାଲି ଡାକିଲେ, ଭାଉଜଙ୍କୁ କହିଲେ, ଆଉ ସୀତାକୁ ଡାକ, ସେ କାହିଁକି ଆସିନି ଏତେବେଳେ ଯାଏଁ, ତାକୁ ଡାକ। ତାପରେ ମୁଁ ଆସିଲା ପରେ ମୋତେ ସେଠୁ ଭାଉଜ ବାରମ୍ବାର ଫୋନ୍ କଲେ। ମୁଁ ଆସିଲି। ଆସିଲା ପରେ ସେଠୁ ଆସିକି ତାଙ୍କ ଘରକୁ ନ ଯାଇ ଆଉ ଜଣେ ଦିଦିଙ୍କ ଘରକୁ ପଳେଇଲି। ସେଇଠି ବସିଛି, ଏପଟେ ଯେଉଁ ଦୁର୍ଘଟଣା ଘଟିବ, ସେ ଲୋକ ମାନେ ଏମିତି ମଦ ପିଇକି ଆଉ ଖଣ୍ଡା ଧରି ଯେଉଁଭଳି ମାନେ ଦୁର୍ଦର୍ଶନୀୟ ମାନେ ପରିସ୍ଥିତି ସୃଷ୍ଟି କଲା, ସେ ସମୟରେ ମୁଁ ସେଠୁ ମାନେ ଭାଇଙ୍କ ଘରକୁ, ଭାଇ ପୁଣି ବ୍ୟସ୍ତ ହୋଇ ପଡ଼ିଲେ। କହିଲେ, ଭାଉଜଙ୍କୁ କହିଲେ ତାକୁ ଡାକ, ସେ କାହିଁକି ଆସୁନାହିଁ। ତ ମୁଁ ଯେତେବେଳେ ଭାଉଜ ଡାକିଲେ ମୁଁ ଆସିଲି ଭାରି। ତାପରେ ଯେଉଁ ଘଟଣା, ମୁଁ ମାନେ ସେଥିରେ କେହି ବି ବିଶ୍ୱାସ କରିପାରିବେନି ତା ପରିସ୍ଥିତି କ'ଣ ହେଇଥାନ୍ତା, କିନ୍ତୁ ମହାପ୍ରଭୁ ମୋତେ ସେଇଠୁ ରକ୍ଷା କରିଥିଲେ। ମୋ ଅଜାଣତରେ ସେ ମୋ ଭିତରେ ମୋତେ କିନ୍ତୁ ସେଇ ଚେତାଟା ଫେରେଇଥିଲେ ଯେ ତୋର ଆଗକୁ ଅସୁବିଧାଟା ଅଛି ବୋଲି। ସେଇଦିନ ଯାଇଥିଲା। ସେଦିନ ପରେ ଖୋର୍ଦ୍ଧାରେ ରହୁଥିଲି। ଖୋର୍ଦ୍ଧାରେ ରହିଲା ପରେ ସେଠି ନୀଳମାଧବ ଯାଇଥିଲି। ନୀଳମାଧବରେ ବଡ଼ ପଣ୍ଡା ସେଠି ମୋତେ ଝିଅ କରିଲେ। ତାପରେ ନୀଳମାଧବଙ୍କ ଠାରୁ ପଦ୍ମମାଳ ମୋତେ ଆଣିକି ଦେଇଥିଲେ। ମୋତେ କହିଥିଲେ କ'ଣ ନେବୁ? ମୁଁ କହିଲି ପଦ୍ମମାଳଟି ନେବି। ନା, ପଦ୍ମମାଳ ନେଇକି ଯାଇପାରିବୁ? ବୋଲେ ଆଜ୍ଞା, ଯଦି ପ୍ରଭୁ ଯିବେ ମୁଁ ନିଶ୍ଚୟ ନେବି। ତାପରେ ସେ ଆଣିକି ଦେଇଥିଲେ, ଭିତର ଭୋଗ ବି ଦେଇଥିଲେ। ଆଉ ତାପରେ ସେ ବଡ଼ ପଣ୍ଡା ନିଜେ କହିଥିଲେ, କହିଲେ ଆଉ ତୁ ତ ଆଜିଠାରୁ ମୋର ଝିଅ ହେଲୁ, ଆଉ ତୋ ପାଇଁକି ଚାରିଦ୍ୱାର ଖୋଲା। କିନ୍ତୁ ମୁଁ ଏତିକି କହିଥିଲି ଯେ ପ୍ରଭୁ, ଆଉ ମୁଁ ଆସିଛି ଅନନ୍ତ ସାଙ୍ଗରେ, କିନ୍ତୁ ୟାପରେ ମୁଁ ଆସିବି ଜଗନ୍ନାଥଙ୍କ ସାଙ୍ଗରେ। ତ ସେଇଦିନ ବୁଧବାର ହେଇଥିଲା। ମୁଁ ଘରକୁ ଆସିଲା ପରେ ମୋତେ ପୁରୀରୁ ଫୋନ୍ ଯାଇଥିଲା ଯେ ଆଣ୍ଟି, ଘର ଖାଲି ହେଇଯାଇଛି, ଆପଣ ଏଇଠିକି ଆସନ୍ତୁ। ମୁଁ ସେଇଦିନ ଭାବି ନେଇଥିଲି ଯେ ପ୍ରକୃତରେ ଜଗନ୍ନାଥଙ୍କର ଡାକରା ଆସିଗଲା, ଯେ ବୁଧବାର କହିଛି ଆଉ ଗୁରୁବାର ଦିନ ଜଗନ୍ନାଥଙ୍କର ମାନେ ପୁରୀରୁ ଫୋନ୍ ଗଲା। ତାପରେ ମୁଁ ଏକାଦଶୀ ଦିନ ଆସି ପୁରୀରେ ରହିଲି। ତାପରେ ଆଜି ପର୍ଯ୍ୟନ୍ତ ଏକାଦଶୀ, ପୁଣି କାଲି ଏକାଦଶୀ ହେଇଯିବ 15 ଦିନ। 15 ଦିନ ଭିତରେ ମୁଁ ପ୍ରତ୍ୟେକ ଦିନ ପ୍ରାୟତଃ ମୁଁ ପ୍ରଭୁଙ୍କ ପାଖକୁ ଆସେ, ଦର୍ଶନ କରିକି ଯାଏ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
କିଛି ନାହିଁ, ମୁଁ ଖାଲି ଏତିକି ଜାଣେ, ମହାପ୍ରଭୁ ମୋତେ ଏ ସଂସାରରୁ ମୁକ୍ତି ଦିଅନ୍ତୁ। ମୋର କେହି ନାହିଁ, ଅନାଥ ମୁଁ। ଯାହା ବି ହେଲେ ମୋତେ କାହା ମାଧ୍ୟମରେ ରଖିଛନ୍ତି, କିନ୍ତୁ ମୁଁ ଚାହୁଁଛି ପ୍ରଭୁ ମୋତେ ମୁକ୍ତି ଦେଇଦିଅନ୍ତୁ ଏ ସଂସାରରୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା ନାଁ କହିଲେ?
ରାଣୀ ମହାନ୍ତି, ଭୁବନେଶ୍ୱରରୁ ଆସିଛି।
ବର୍ଷାରାଣୀ ମହାନ୍ତି, ଭୁବନେଶ୍ୱର। ଭୁବନେଶ୍ୱର କୋଉ ଜାଗା?
ରସୁଲଗଡ଼।
ରସୁଲଗଡ଼। ଆଉ ଯାଅ, ସିଧା ରାସ୍ତା, କୁଆଡ଼େ ବଙ୍କା ବୁଲିବାର ନାହିଁ। ହଁ, ରସୁଲକୋଣ୍ଡା, ରସୁଲଗଡ଼, ଯାହା ଅଧୁନା ରସୁଲଗଡ଼ ହେଇଛି, ଆଗେ ଥିଲା ତା ନା ରସୁଲକୋଣ୍ଡା। ହଁ, ଯେବେ ଯିବ ରସୁଲକୋଣ୍ଡା ତେବେ ଖାଇବ କ'ଣ ପଥର ଦିଖୁଣ୍ଡା ନା କ'ଣ ଏମିତି ଗୋଟେ ପଥର ମୁଣ୍ଡା। ଭଲ କଥା ମନେ ପଡ଼ିଲା। ତେବେ ତତ୍କାଳୀନ ସମୟର କଥା, ବହୁତ ଆମ ପିଲାବେଳର, ଆହୁରି ପିଲାବେଳ କହିଲେ ଚଳେ। ଆଚ୍ଛା ମା, କ'ଣ ଅନୁଭୂତି?
ଆଜ୍ଞା, ମୋର ଅନୁଭୂତି ହେଉଛି ମୋ ପୁଅ ହେଲା ମୋର ଅନୁଭୂତି। ମାନେ ମୁଁ ଯେବେ ଗର୍ଭବତୀ ଥିଲି, ସେତେବେଳେ ଠାକୁରଙ୍କୁ ବହୁତ ପୂଜା କରେ। ଠାକୁରଙ୍କୁ ପୂଜା କରିକି ମନେ ମନେ ବହୁତ ଭାବେ ମୁଁ, ପ୍ରଭୁ ମୋତେ ଟିକେ, ମୁଁ କିଛି ଠାକୁରଙ୍କୁ ଅବଶ୍ୟ ମାଗିନି, ସେତେବେଳେ ମନରେ ଭାବି ଦେଇଥିଲି ପ୍ରଭୁ ମୋତେ ଗୋଟେ ପୁଅଟିଏ ଦେବୁ। ତ ଭଗବାନ ମୋ କଥା ଶୁଣିକି ମୋତେ ଜନ୍ମ ଯେତେବେଳେ ଅପରେସନ୍ ହେଇକି ଜନ୍ମ ହେଲା, ମୋତେ ଡକ୍ଟର କହିଲେ ତମର ପୁଅ ହେଇଛି। ମୁଁ ସେତେବେଳେ ଏତେ କାନ୍ଦି କାନ୍ଦି ଠାକୁରଙ୍କୁ ଧନ୍ୟବାଦ ଜଣେଇଲି, ମାନେ ମୁଁ ନିଜେ ବିଶ୍ୱାସ କରିପାରିଲି, ମାନେ ପ୍ରଭୁ ସତରେ ଆପଣ ଅଛନ୍ତି, ମୋର ସବୁ ଦୁଃଖ ସୁଖ ସବୁଥିରେ ପ୍ରଭୁ ମୋତେ ସାହାଯ୍ୟ କରୁଛନ୍ତି। ଆଉ ସବୁଥିରେ ଆଜି ମୋ ପୁଅର ବର୍ଷକ ପୁରି ଯାଇଛି, ଆଜି ତାର ଛୁଟି ପଡ଼ିଛି। ଚୁଟି ପକେଇବାକୁ ସପରିବାର ସମସ୍ତେ ଆସିଛୁ ଆମେ। ଚୁଟି ପକେଇକି ଭଗବାନଙ୍କୁ ଦର୍ଶନ ତ ହେଇପାରିବନି, ଅଲାରନାଥ ଯାଇକି ଦର୍ଶନ କରିକି ଯିବୁ।
ଆଚ୍ଛା ମା, ଗୋଟେ କଥା କହିବେ, ଆପଣଙ୍କର ସେ ପୁଅଟି କ'ଣ ପ୍ରଥମ ସନ୍ତାନ ନା ଆଗରୁ ସନ୍ତାନ କିଛି ଥିଲେ?
ନାଇଁ, ପ୍ରଥମ ସନ୍ତାନ।
ଓ, ପ୍ରଥମ ସନ୍ତାନ କହିଲେ ମୋର ପୁଅଟିଏ ହଉ, ମାନେ ଭାବିଥିଲେ?
ଭାବିଥିଲି, କିନ୍ତୁ ଠାକୁରଙ୍କୁ ମାଗିନି। ମୁଁ କହିନି ଯେ ପ୍ରଭୁ ମୋତେ ପୁଅଟିଏ ଦେବେ ବୋଲି। ମନେ ମନେ ଭାବିଛି ପ୍ରଭୁ, ମାନେ ଚିନ୍ତା କରିଦେଇଛି ଯେ ପୁଅଟିଏ ମୋର ହନ୍ତାନି, ପୁଅଟିଏ ହନ୍ତାନି। ଯାହା ଠାକୁର ମୋତେ ଯେତେବେଳେ ଅପରେସନରେ ଡକ୍ଟର କହିଲେ ଯେ ମ୍ୟାଡ଼ାମ୍ ଆପଣଙ୍କର ପୁଅଟିଏ ହେଇଛି, ମୁଁ ସେତେବେଳେ କାନ୍ଦି କାନ୍ଦି ପୁରା ସେ ଡକ୍ଟରଙ୍କୁ, ଡକ୍ଟର କହୁଛନ୍ତି କାହିଁ କାନ୍ଦୁଛନ୍ତି, କାହିଁ କାନ୍ଦୁଛନ୍ତି? ନା, ମୁଁ ମନସ୍କାମନା ଟିକେ ପୂର୍ଣ୍ଣ ହେଇଛି, ଭଗବାନ ଦେଇଛନ୍ତି। ଆଉ ଗୋଟେ ଛୋଟ ଅନୁଭୂତି କହିବି। ଏଇ ଗୁରୁବାର ମାଣବସା ଦିନ, ଗୁରୁବାର ମାଣବସାରେ ଆଉ ମୁଁ ରହୁଛି ବମ୍ବେରେ, ହଜବେଣ୍ଡ ଚାକିରି କରିଛନ୍ତି ସେଠି, ସେଇଠି ବମ୍ବେରେ ରହୁଛି। ତ ମାଣବସାରେ ସେଠି ମାଟି କଳସୀ ଦରକାର ହୁଏ କଳସୀ ବସେଇବା ପାଇଁ। ତ ମାଟି କଳସୀ ଟିକେ ମିଳେନି ସେଠି, ମିଳେନି। ଯଦି ମୋ ହଜବେଣ୍ଡକୁ କହିଲି, ମୁଁ କହିଲି କେଉଁଠୁ ଗୋଟେ ମାଟି କଳସୀ ତମେ ଟିକେ ଖୋଜିକି ଆଣନ୍ତନି, ମୁଁ ଆଜି ମାଣବସା ଗୁରୁବାର ପ୍ରଥମ ପାଳି ଟିକେ କଳସୀଟେ ବସାନ୍ତି। ଆଉ ସେଇଠୁ ସେ କହିଲେ ଏଠି ତ ମିଳେନି, ମୁଁ କେଉଁଠୁ ଆଣିବି? ଯାହା ତୁମେ ଦେଖ କେଉଁଠି ହେଲେ ଖୋଜିଲେ ମିଳିଯିବ। ଏମିତି ହେଇ ମୁଁ ତାଙ୍କୁ କହିକି ଏପଟେ ଠାକୁରଙ୍କୁ ଡାକୁଥିଲି, ପ୍ରଭୁ ଏଠି ତ ମିଳେନି, ମୋତେ ଟିକେ ଏତେ ଶ୍ରଦ୍ଧାରେ ମୁଁ ଟିକେ ପୂଜା କରନ୍ତି, ଟିକେ ମାଟି କଳସୀ ଗୋଟେ ଦିଅନ୍ତିନି। ସେଠୁ ସିଏ ତାଙ୍କର ବୁଲି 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 ଚାରିଆଡ଼େ, ପ୍ରଭୁଙ୍କର ଏ ମାଆଙ୍କର ଏତେ ଲୀଳା, ଗୋଟେ ଯେଉଁ ଆମର ବିକନ୍ତି ଫୁଲ ଗଛ ସବୁ ଚାରା ବିକନ୍ତି, ସେଇ ଫୁଲ ଗଛ ଚାରା ବାଲା ପାଖରେ ଗୋଟେ ମାଟି କଳସୀ, ସୁନ୍ଦର କଳସୀଟିଏ ଥୁଆ ହେଇଛି। ସିଏ ବୁଲି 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 ସେଇ ମାଟି କଳସୀଟିକୁ ନେଇକି ଆସିଲେ। ଆସିକି ମୋତେ କହୁଛନ୍ତି ତମ ମନସ୍କାମନା ପୂର୍ଣ୍ଣ ହେଇଛି, ତମ ମାଟି କଳସୀଟି ମିଳିଯାଇଛି। ସେ ଗୋଟିଏ ହିଁ କଳସୀ ସେଇ ଦୋକାନୀ ପାଖରେ ଥିଲା, ଆଉ କୌଣସି କଳସୀ ନଥିଲା। ସେ ଫୁଲ ଗଛ ଚାରା ବିକ୍ରି କରେ।
କେତେବେଳୁ ଖୋଜିବାକୁ ଗଲେ ଆଉ କେତେବେଳକୁ ଆସିଲେ?
ମିନିମମ୍ 1.5 ଘଣ୍ଟା ଖୋଜିଛନ୍ତି। ମୋତେ ଫୋନ୍ ଖାଲି କରନ୍ତି ଯେ କଳସୀ ମିଳୁନି, ମିଳୁନି, ମିଳୁନି।
କେତେବେଳେ ଗଲେ ଘରୁ?
ସକାଳ 7:30, ହଁ, 7:30ରୁ ଗଲେ ଖୋଜିବାକୁ, ଆସିଲା ବେଳକୁ 8ଟା, 8:30, 9ଟା ପାଖାପାଖି ହେଇଗଲା।
9ଟା ପାଖାପାଖି ହେଇଗଲା। ଆଉ ସେଦିନ ଅଫିସ ଥିଲା ନା ନାଇଁ?
ହଁ, ସେ ଲେଟ୍ରେ ଗଲେ ଅଫିସ।
ସେଦିନ ଲେଟ୍ରେ ଗଲେ, ଏଡ଼େ ଅଫିସ ଲେଟ୍ କରେଇଲେ। ଆଚ୍ଛା ମା, ତମେ ଯୋଉ ଗୁରୁବାର ପୂଜା କଲ ସେଦିନ ଲେଟ୍ ହେଲା ନା ନାଇଁ?
ହଁ, ସେଦିନ ଲେଟ୍ ଟିକେ ହେଲା।
ତାହେଲେ ୟାର ବିକଳ୍ପ କ'ଣ? ଯୋଉ ଜାଗାରେ ଯୋଉ ଜିନିଷ ନ ମିଳିବ ତା ପାଇଁ କାହିଁକି ଆମେ
ମୋର ଗୋଟେ ଇଚ୍ଛା ଥିଲା ଯେ ସେଠି ଆକ୍ଚୁଆଲି ସେଠି ଟୋଟାଲି କଳସୀ ମିଳେ ନାହିଁ, ମାଟି କଳସୀ।
ସିଏ ପରା ରଙ୍ଗୀନ ଦୁନିଆର ଜାଗା, ସେଠି କାହିଁକି ଏସବୁର ଆବଶ୍ୟକ କଣ? ହଁ, ନାଇଁ, ଯଦି ମାଟି କଳସୀ ବସେଇବା ପାଇଁ ମନ ଥିଲା, ଘରେ ଢାଳ ଅଛି, ପିତ୍ତଳ ଢାଳ।
ଥିଲା ମାଟି କଳସୀ ଟିକେ ବସେଇବି। ସେଇଟା ବି ଅଛି, ସେଇଟା ବି ଅଛି।
ଆମେ ପିତ୍ତଳ ଢାଳରେ ବସେଇ ପାରିବା। ଯୋଉଠି କିଛି ନାହିଁ ତାର ବିକଳ୍ପ ଆମେ ଚିନ୍ତା କରିବା କି ତାରି ପଛରେ ପଡ଼ିଯିବାନି। କଥାଟା ଭଲ ଭାବରେ ଆପଣମାନେ ବି ଏକଥା ଲକ୍ଷ୍ୟ କରନ୍ତୁ। ଯାହା ହଉ ସେ ତ ମିଳିଗଲା, ଦେଖିଲେ ଏ ଲୋକଟା ଏତେ ସମୟ ଖୋଜିଲାଣି, କୋଉଠି ନା କୋଉଠି ଏ ଗୋଟେ ମହାପ୍ରଭୁ ବ୍ୟବସ୍ଥା କରିଦେଲେ। କିନ୍ତୁ ଆମେ ତା ପାଇଁ ସମୟ ନ ଦେଇକି ଆମେ ତାର ପିତ୍ତଳ ଗଡୁଟେ ଆମେ ଲୋଟାଟେ ବସେଇ ପାରିବା, ଆଉ ପିତ୍ତଳ ମିଳିଯିବ। ତେଣୁ ତାକୁ ବସେଇକିରି ଆମେ ପୂର୍ଣ୍ଣକୁମ୍ଭ ବସେଇକିରି କଳସ ବସେଇକି ଆମେ ପୂଜା କରିପାରିବା ଗୁରୁବାରରେ। ଆମେ ଯାହା ହଉ ଇଏ ଗୋଟେ ଭଲ କଥା। ଆପଣ ବାହାରେ ବମ୍ବେରେ ରହୁଛନ୍ତି?
ଆଜ୍ଞା ଆଜ୍ଞା।
କେତେ ବର୍ଷ ହେଲାଣି?
ଏବେ 2 ବର୍ଷ ହେଲା ମ୍ୟାରେଜ ହେଇଛି, 2 ବର୍ଷ ହେଲାଣି ରହୁଛି।
ହଁ, ମାନେ ବାହାଘର ପରଠୁ ଆପଣ ବମ୍ବେବାସୀ ହେଇଗଲେ?
ଆଜ୍ଞା ଆଜ୍ଞା।
ଘରକୁ କେବେ କେବେ ଆସୁଛନ୍ତି?
ଘରକୁ ଆସିଛି, ଏବେ ହିଁ ଆସିଛି। ପୁଅର ଚୁଟି ଆଜି ପକେଇଲି, ଆସିଛି। ସମସ୍ତେ ମୋ ଦିଦି ଯା ଆସିଛନ୍ତି, ମୋ ମା ଶାଶୁ ମା ଆସିଛନ୍ତି, ସମସ୍ତେ ଆସିଛନ୍ତି।
ସମସ୍ତେ ଆସିଛନ୍ତି।
ସବୁ ଆସିଛନ୍ତି।
ନାଇଁ, ବର୍ଷକୁ ଥରେ ଲେଖା ଆସନ୍ତି ଘରକୁ ନା ନାଇଁ 6 ମାସେ ଥରେ ଲେଖା ଘରକୁ?
ନା, ସେମିତି ନାହିଁ, 6 ମାସ 7 ମାସ ଏମିତିରେ ଥରେ ଲେଖା ପଳେଇ ଆସୁ।
ଆଚ୍ଛା, ମହାପ୍ରଭୁଙ୍କ ପାଖକୁ କେତେବେଳେ ଆସନ୍ତି?
ଯେବେ ଆସେ ଓଡ଼ିଶା ସେବେ ମହାପ୍ରଭୁଙ୍କ ପାଖକୁ ଆସେ।
ଯେବେ ଆସେ ଓଡ଼ିଶା ସେବେ ମୁଁ ମହାପ୍ରଭୁଙ୍କ ପାଖକୁ ଆସେ। ଏଇ ଗୋଟେ ଭଲ।
ଆସିଲେ ଗତି ନାହିଁ ନା।
ସେ ବମ୍ବେରେ ଥିଲାବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୋର ଏନି ଟାଇମ୍। ମୋ ପୁଅ ବି ମାନେ ଏତେ ସୁନ୍ଦର ଜୟ ଜଗନ୍ନାଥ ଟିଭି ଦେଖେ, ମାନେ ବିଶ୍ୱାସ ବି କରିପାରିବେ, ସେ ପୁରା ବସି ଯାଇଥିବ ପୁରା ଟିଭି ଆଗରେ। ଟିଭି ଛୋଟିଆ ଛୁଆଟେ, ବର୍ଷକର ଛୁଆଟେ, କିନ୍ତୁ ଜୟ ଜଗନ୍ନାଥ ଟିଭି ବନ୍ଦ ହେଇଗଲେ ସେ କାନ୍ଦିବା ଆରମ୍ଭ କରିଦବ। ହଁ, ସେ ପୁରା କାନ୍ଦିବା ଆରମ୍ଭ କରିଦବ। ଟିଭି ଲାଇନ୍ ପଳେଇଲେ ତାର କାନ୍ଦ ଷ୍ଟାର୍ଟ ହେଇଯିବ, ଟିଭି କାହିଁ ବନ୍ଦ ହେଇଗଲା ବୋଲି। ଆଉ ହଠାତ୍ ଜୟ ଜଗନ୍ନାଥ ଟିଭି ଖୋଲିଦେବେ ମାନେ ସେ ଆରାମସେ ପୁରା ବସିକି ଦେଖିବ, କିଛି ଦୁଷ୍ଟାମି ନାହିଁ, କିଛି ନାହିଁ।
ତାହେଲେ ଗୋଟେ ଭଲ ସୁବିଧା ମିଳିଗଲା। ହଁ, ପିଲାମାନଙ୍କ ଜଞ୍ଜାଳର ମା ମାନଙ୍କୁ ଯୋଉ କଲବଲ ପିଲାମାନେ କରନ୍ତି, ଆଉ ତାକୁ ଟିଭି ଲଗେଇଦେଲେ ଦେ କାଳିଆ ଦିଅଁ ଦେଖୁ ତ।
ସେ ବସିକି ଦେଖେ, କିଛି ଦୁଷ୍ଟାମି କରେନି, ଚୁପଚାପ ବସିକି ଦେଖିଦବ।
ଟିଭିରେ ଦେଖେ ନା ମୋବାଇଲ ଧରେ?
ଟିଭିରେ, ମୋବାଇଲ ଦେନି ତାକୁ ନା।
ନା, ମୋବାଇଲ ଦବନି, ନହେଲେ ଆଖି ଉପରେ ତାର ପ୍ରେସର ପଡ଼ିବ। ସେ ଟିଭିଟା ଟିକେ ଦୂରରେ ରଖିକି ଆଉ ଦେଖୁ। ତେବେ କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ ମାନେ?
ମୁଁ ବାର୍ତ୍ତା ଦେବି ଯେ ସମସ୍ତେ ପୁରୀ ଆସନ୍ତୁ, ଯିଏ ଯୋଉଠି ବି ଯୋଉ କୋଣ ଅନୁକୋଣରେ ରହୁଛନ୍ତି ସମସ୍ତେ ପୁରୀ ଆସନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କର ସବୁ ଇଚ୍ଛା ପୂର୍ଣ୍ଣ ହବ।
ମୋର ଇଚ୍ଛା ଥିଲା ପୁଅଟିଏ ହଉ ବୋଲି, ମହାପ୍ରଭୁ ମୋତେ ପୁଅଟିଏ ଦେଇଛନ୍ତି। ଆଉ ମହାପ୍ରଭୁ ସେ ପୁଅଟିକୁ ଦୀର୍ଘାୟୁ କରନ୍ତୁ। ଆଉ ସମସ୍ତଙ୍କ ଇଚ୍ଛା ନିଶ୍ଚିତ, ଯଦି ମୋର ଇଚ୍ଛା ପୂର୍ଣ୍ଣ ହେଉଛି ତାହେଲେ ଅନ୍ୟମାନଙ୍କର କାହିଁ ଇଚ୍ଛା ପୂର୍ଣ୍ଣ ନ ହେବ? ମହାପ୍ରଭୁ ସମସ୍ତଙ୍କ ଇଚ୍ଛା ପୂର୍ଣ୍ଣ। ଆଚ୍ଛା, ସେଇଠି ବମ୍ବେରେ ଆପଣଙ୍କ ପାଖରେ ଆଉ ଓଡ଼ିଆ ଲୋକ କିଏ ଅଛନ୍ତି ନା ବେଶୀ ହିନ୍ଦୀ ଲୋକ?
ନା, ପ୍ରାୟତଃ ଗୁଜୁରାଟୀ ଲୋକ ବେଶୀ ଅଛନ୍ତି, ଆଉ ଓଡ଼ିଆ ଲୋକ ବହୁତ କମ୍ ଅଛନ୍ତି। ମାନେ ଆମେ ଯୋଉ ଏରିଆରେ ରହୁଛୁ ସେଇଠି ମାନେ ଟିକେ ଓଡ଼ିଆ ଲୋକ କମ୍ ଅଛନ୍ତି। ଆମେ ରହୁଛୁ ୱାସେଇ ୱେଷ୍ଟରେ।
ସେଇ ୱେଷ୍ଟରେ। ଆଚ୍ଛା, ସେଠି ଯୋଉ ଗୁଜୁରାଟୀ ଲୋକମାନେ ରହୁଛନ୍ତି ସେମାନେ କେବେ ଘରକୁ ଆସନ୍ତି?
ହଁ, ସେ ଆମର ଜଣେ ଆମ ନେବର ଜଣେ ଅଛନ୍ତି ସାଇଡରେ, ସିଏ କହିଛନ୍ତି ପୁରୀ ଆଜି ତାଙ୍କୁ ମୁଁ କହିଛି ମୁଁ ଆଜି ଯାଉଛି ପୁଅର ଚୁଟି ପକେଇବା ପାଇଁ ପୁରୀ, ସେ ମୋତେ କହିଛନ୍ତି ପୁରୀରୁ ଗୋଟେ ଶଙ୍ଖ ନେଇକି ଆସିବା ପାଇଁ। ମୁଁ ଆଜି ତାଙ୍କ ପାଇଁ ଗୋଟେ ଶଙ୍ଖଟେ ନେଇକି ଯିବି ଏଠୁ।
ତାଙ୍କ ପାଇଁ ଗୋଟେ ଶଙ୍ଖ ବାଜିବ। ଆଚ୍ଛା, ସେ ଯେ ଜଗନ୍ନାଥ ଜୟ ଜଗନ୍ନାଥ ଟିଭିରେ ଜଗନ୍ନାଥଙ୍କୁ ଦେଖିକି ଇଏ କ୍ୟା କେସା ଏମିତି କିଛି?
ସିଏ ସବୁବେଳେ ପଚାରନ୍ତି, କହି ଇଏ କ'ଣ ଏମିତି ଏଇ, ସିଏ ସବୁବେଳେ ଦେଖନ୍ତି, ଆମ ଘରକୁ ଯେତେବେଳେ ଆସନ୍ତି ସେଇ ଚ୍ୟାନେଲଟି ସବୁବେଳେ ଆମେ ଦେଖୁଥାଉ। ତ ସିଏ ପଚାରନ୍ତି ଏଇଟା କ'ଣ ପାଇଁ, ଆଉ ଅଲଗା ଚ୍ୟାନେଲ କିଛି କ'ଣ ପାଇଁ ଦେଖୁନ? ମୁଁ କହିଲି ଇଏ ଆମ ଆରାଧ୍ୟ ଦେବତା, ତେଣୁ ୟାଙ୍କୁ ଆମେ 24 ଘଣ୍ଟା ଦେଖୁ। ତ ସିଏ ବି ଦେଖିକି ଖୁସି ହୁଅନ୍ତି ଭାରି। ସିଏ କୁହନ୍ତି ଆମେ କେବେ ଗଲେ ଆସିବୁ ପୁରୀ ବୁଲିବାକୁ।
ତାଙ୍କୁ କହୁନ ତମେ ଟିଭିରେ ବି ସଦାବେଳେ ଦେଖିପାରିବ।
ହଁ, ମୁଁ ତାଙ୍କୁ ମୋବାଇଲ କଥା କହିଛି, ଟିଭି।
ମୋବାଇଲ କହିଛି। କେବେ କାହାକୁ କିଛି ସେୟାର କରିଛନ୍ତି?
ହଁ, ୟୁଟ୍ୟୁବରେ ମୁଁ ବହୁତ ସେୟାର କରେ ଆପଣଙ୍କ ଚ୍ୟାନେଲକୁ। ହଁ।
ଯାଉ, କିଛି ଆସେ ରିପ୍ଲାଏ ଆସେ କିଛି?
ହଁ, ରିପ୍ଲାଏ ବହୁତ ଆସେ।
ପଠେଇଲା ପରେ କିଛି thank you କେମିତି କିଛି?
ବହୁତ ରିପ୍ଲାଏ ଆସେ।
ଓଡ଼ିଆ ମାନଙ୍କୁ ନା ହିନ୍ଦୀ ମାନଙ୍କୁ?
ଓଡ଼ିଆ ହିନ୍ଦୀ ସମସ୍ତଙ୍କୁ।
ଓଡ଼ିଆ ହିନ୍ଦୀ ସମସ୍ତଙ୍କୁ। ମୋର କାମ ହେଲା
ମୁଁ ଆପଣଙ୍କର ଗୋଟେ ଗୁଣ୍ଡୁଚି ସଦୃଶ୍ୟ କାମ କରୁଛି, ସମସ୍ତଙ୍କୁ କହୁଛି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ନାଇଁ, ପ୍ରକୃତରେ ଘଟଣା କ'ଣ, ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯୋଉ ସେୟାର କରିବା, ସେମାନେ କ'ଣ କରିବେ? ମହାପ୍ରଭୁଙ୍କୁ ଦର୍ଶନ କରିବେ, ପତିତପାବନଙ୍କୁ ଦର୍ଶନ କରିବେ, ମହାପ୍ରଭୁଙ୍କ ନୀତିକାନ୍ତି ସବୁ ଦେଖିବେ, ପତିତପାବନ ଧ୍ୱଜା ଦର୍ଶନ କରିବେ। ତା ଦ୍ୱାରା ସିଏ ଯୋଉ ପୁଣ୍ୟ ଲାଭ କରିବେନି କି, ସେଥିରୁ ଅଧେ ଆପଣଙ୍କର ଯେ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମା ନାଁ କହିଲେ?
ମୋ ନାଁ ଅନୁସୟା ମହାନ୍ତି, ମୁଁ ଭଦ୍ରକ ଜିଲ୍ଲା ପଞ୍ଚୁଟିକିରି ଗ୍ରାମରୁ ଆସିଛି।
ଅନସୂୟା ମହାନ୍ତି, ଭଦ୍ରକ। ଅତ୍ରି ଅନସୂୟାଙ୍କ କଥା ମନେ ପଡ଼ିଯାଏ। ଅତ୍ରି। ଆଚ୍ଛା ହଉ, ମା କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ହେଲା, ମୁଁ ଆମ ଠାକୁର ଘରେ ଠାକୁର ରଖି ଜଗନ୍ନାଥଙ୍କୁ ବହୁତ ପୂଜା କରେ। ଥରେ ମୋ ଝିଅର କୁଇଜ୍ କମ୍ପିଟିସନ୍ ହେଉଥିଲା ସ୍କୁଲରେ। ମୁଁ ଠାକୁରଙ୍କୁ ସବୁବେଳେ ପୂଜା କରି ମାନେ ମୋ ଝିଅ କ'ଣ ଗୋଟେ ପ୍ରାଇଜ୍ ପାଇବନି? ମୋ ଝିଅ, ମୁଁ ଠାକୁରଙ୍କୁ ପୂଜା କରିକି ହେଉଛି, ମୋ ଝିଅ ଆଇଲା 4ଟା ବେଳକୁ, ପୂଜା କରିକି ରହିଛି, ମନେ ମନେ ଭାବିକି ଠାକୁରଙ୍କୁ କହିକି, ଠାକୁର ମୋ କଥା ଶୁଣିକି ମୋ ଝିଅ ନେଇକି ଆଇଲା ପ୍ରାଇଜ୍। ସେଇଠୁ ବହୁତ ଖୁସି ହେଇଗନି, କହିନି ହଁ ଠାକୁରେ ଅଛନ୍ତି, ମୋ କଥା ସବୁବେଳେ ଶୁଣୁଛନ୍ତି। ମୁଁ ଛୋଟବେଳଠୁ ମୋର ହେଲେ ଜଗନ୍ନାଥ ସବୁବେଳେ ସବୁ ବିପଦରୁ ମୋତେ ସେ ରକ୍ଷା କରିଛନ୍ତି। ଆଉ ଗୋଟେ ଛୋଟ ଅନୁଭୂତି ହେଲା ମୋର, ମୁଁ ଥରେ ଆସିଥିଲି ଅକ୍ଟୋବର ମାସରେ, ଯେ ଜୋର ବର୍ଷା ହେଉଥାଏ। ଆମେ ଆସିକି ରହିଗଲୁ ଗୋଟେ ଲଜ୍ରେ ରହିଗଲୁ। ଆମ ପରିବାର ଆସିଥିଲେ, କହିଲେ କାଲି ସକାଳେ ଆମେ ଜଗା ଦର୍ଶନ କରିବା। କିନ୍ତୁ ମୋ ମନ ମାନୁନଥାଏ କେମିତି ଠାକୁରଙ୍କୁ ଦର୍ଶନ କରିବି, ମୋ ମନ ସବୁବେଳେ ଏଇଠି ଥାଏ।
ସେଇଠୁ କହିଲି, ନା ଚାଲ, ବର୍ଷା ହଉ ବରଂ ଯିବା। ସେଇଠୁ ମୋ ଛୋଟ ଛୁଆଟି ବି ଥିଲା, ତାଙ୍କୁ ଧରିକି ଆସିଲୁ। ଆସିକି ଖାଲି ବାହାରିଛୁ, ଠାକୁରଙ୍କର କ'ଣ ଲୀଳା ହେଲା, ସବୁ ବର୍ଷା ପୁରା ଛାଡ଼ିଗଲା। ଆମେ ଠାକୁର ଦର୍ଶନ ଭଲସେ କଲୁ, କରିକି ପୁଣି ଯାଇକି ଭଲସେ ପହଞ୍ଚିଲୁ। ସେଇଠି ଯାଇ ପହଞ୍ଚିଛୁ, ପୁଣି ବର୍ଷା ଆରମ୍ଭ ହେଇଗଲା। ନା, ମୁଁ ଏତିକି କହିନି ଯେ ଜଗା ମୋ କଥା ଶୁଣିଲେ। ମୁଁ ଛୁଆଟିକି ନେଇକି ଆସିଥିଲି, ଭଲସେ ଦର୍ଶନ କଲୁ, କରିକି ଆମେ ଯାଇକି ତା ପରଦିନ ପୁଣି ଜଗା ଦର୍ଶନ କରିକି ଘରକୁ ଫେରିନୁ।
ଜଗା ଦର୍ଶନ କରି ଘରକୁ ଫେରିଲୁ। ମହାପ୍ରଭୁଙ୍କ ପାଖକୁ ଆସିବା କେବେ? ମାସେ, 2 ମାସେ, 3 ମାସ କି 6 ମାସରେ କେବେ କେବେ ଆସନ୍ତି?
ଏମିତି ତ ସଂସାର ଭିତରେ ସବୁବେଳେ ରହିବାକୁ ପଡ଼େ। ଆସିଛୁ, 2-3 ଥର ଆସିଛୁ ଜଗା ଦର୍ଶନ କରିବାକୁ। ଏବେ ବି ଆମ ଯାଆଙ୍କ ପୁଅର ଚୁଟି ପଇଲା।
ପ୍ରଥମେ କେବେ ଆସିଥିଲେ ଆପଣ?
ପ୍ରଥମେ ମୁଁ ମୋ ବାହାଘର ପରେ ଆମ ସବୁ ପରିବାର ଆସିଥିଲୁ, ଏ ଅକ୍ଟୋବର ମାସରେ ଆସିଥିଲୁ। ଆଉ ନହେଲେ ମୁଁ ଆସିପାରିନି।
ମହାପ୍ରଭୁଙ୍କୁ କେବେଠାରୁ ଆପଣ ଜାଣିଲେ ଯେ ନାଇଁ, ବାସ୍ତବରେ ମହାପ୍ରଭୁ ହିଁ ସବୁ କିଛି? ଏ ଭାବନା କେବେଠାରୁ ଆସିଲା?
ଏ ମାନେ ମୁଁ ସ୍କୁଲରେ ପଢୁଥିବା ସମୟରେ ମୁଁ ଜଗନ୍ନାଥ ସବୁବେଳେ, ମୁଁ କାରଣ ମୋ ଜେଜେବାପା ସବୁବେଳେ ଜଗନ୍ନାଥଙ୍କୁ ଡାକନ୍ତି ଆଉ ସବୁବେଳେ ପୁରୀ ଆସନ୍ତି। ତାଙ୍କର ମୋତେ ସବୁବେଳେ କୁହନ୍ତି ଜେଜେବାପା ଯେ ପୁରୀର ଏମିତି ସବୁ କଥା କୁହନ୍ତି, ଆଉ ଆମେ ତାଙ୍କ କତିରୁ ବହୁତ ଅନୁଭୂତି ପାଉ ଜଗନ୍ନାଥଙ୍କର।
ଜେଜେବାପା କୁହନ୍ତି, ଆପଣ ପଢିଲା ବେଳେ ଡାକନ୍ତି, କିନ୍ତୁ ସେତେବେଳେ ତ ଏତେ ଅନୁଭବର କଥା ଆପଣଙ୍କର ସେମିତି କିଛି ଭାବନା ଆସିନଥିବ। ହଁ, ଜେଜେବାପା ତ ଡାକନ୍ତି, ଆମେ ଡାକୁଛୁ, ଆଉ ମହାପ୍ରଭୁ। କେବେ ଆପଣ ପ୍ରଥମ ଅନୁଭବ କ'ଣ କେବେ କଲେ ଯେ ନିଜେ ଜାଣିପାରିଲେ ଯେ ବାସ୍ତବରେ ଜଗନ୍ନାଥ ହିଁ ସବୁ କିଛି?
ବାସ୍ତବରେ ଆମେ ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିଲୁ, ଆଉ ଘରେ ସବୁବେଳେ ଆମର ଚାଲିଥାଏ ବା ଜୟ ଜଗନ୍ନାଥ। ମୋ ଶାଶୁ ବି ସବୁବେଳେ ଜୟ ଜଗନ୍ନାଥ ବି ଡାକନ୍ତି, ସବୁବେଳେ ପୂଜା କରନ୍ତି। ଆଉ ଦିନ
ଆପଣ ଆଉ କିଛି ଅନୁଭବ କରିନାହାନ୍ତି? ଏ ଖାଲି ପିଲାର ପ୍ରାଇଜ ନେଇକି ଆସିଲା ବୋଲି ଆପଣ ଖୁସି ହେଉଛନ୍ତି, ଜଗନ୍ନାଥ ଦେଲେ, ଆଉ କିଛି ଅନୁଭବ ଆପଣ କରିନାହାନ୍ତି?
ହଁ, ଆଉ ବହୁତ ଅନୁଭବ କରିଛି ସବୁ କ୍ଷେତ୍ରରେ। ଠାକୁରଙ୍କୁ ମୁଁ ଯୋଉଠି ଡାକିଛି, ମୁଁ ଯେତେବେଳେ ମୋ ବଡ଼ ଝିଅ ଜନ୍ମ ହେଲା ମେଡ଼ିକାଲରେ, ସେତେବେଳେ ମୁଁ ମୋତେ ନେଇ ଆସିଲେ, ଆଉ ଗୋଟେ ମେଡ଼ିକାଲରେ ରଖିଦେଲେ। ସେଠି ରାତି ସାରା ରହିନି, 2ଟା ବେଳେ ପୁଣି ଡିସଚାର୍ଜ କଲେ, ନା ଏଠି ହେଇପାରିବନି। ପୁଣି ସିଏ ଯେଉଁ ଯନ୍ତ୍ରଣା ହେଉଥାଏ, ସେଇ ଜଗନ୍ନାଥ ମୋତେ ସବୁବେଳେ ରକ୍ଷା କରିଛନ୍ତି। ଆଉ ଗୋଟେ ମେଡ଼ିକାଲକୁ ନେଇକି ଆସିଲେ, ସେଇଠି ସକାଳେ ସେଇ ଠାକୁରଙ୍କୁ ରାତି ସାରା ଡାକି ଡାକି ମୁଁ ରହିଛି। ସକାଳୁ ମୋ ଝିଅ ଜନ୍ମ ହେଲା, ଭଲସେ ଜନ୍ମ ହେଲା, ଗୁରୁବାର ଦିନ ସକାଳେ ଜନ୍ମ ହେଲା, ସେଇ ଠାକୁରଙ୍କ ଦୟାରୁ ଜନ୍ମ ହେଲା।
ବଡ଼ ଝିଅ ଜନ୍ମ ହେଲା ଗୁରୁବାରରେ, ନା କ'ଣ ଦେଲେ?
ନା ପ୍ରୀତି ପ୍ରଜ୍ଞା ମହାନ୍ତି ଦିଆ।
ପ୍ରୀତି ପ୍ରଜ୍ଞା। ଆଉ ହଉ, ସମସ୍ତଙ୍କୁ ପ୍ରୀତି ବାଣ୍ଟିବ। ତେବେ କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ?
ମୁଁ ଜଗନ୍ନାଥ, ମୁଁ ସମସ୍ତଙ୍କୁ ଏଇଆ ବାର୍ତ୍ତା ଦେବି ଯେ ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ ଆଉ ସମସ୍ତେ ଜଗନ୍ନାଥଙ୍କୁ ଡାକନ୍ତୁ, ତାଙ୍କର ମନ ଇଚ୍ଛା ସମସ୍ତଙ୍କର ପୂର୍ଣ୍ଣ କରିବେ ସିଏ। ସିଏ ଆମର ବଡ଼ ଠାକୁର, ତାଙ୍କ ବିନା ଆଉ କିଛି ନାହିଁ। ସବୁ ସମସ୍ତେ ଡାକନ୍ତୁ ଜୟ ଜଗନ୍ନାଥ, ଆଉ ସମସ୍ତେ ଆସିକି ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରି ଯାଆନ୍ତୁ। ଜଗନ୍ନାଥ ତ ସବୁଆଡ଼େ ଅଛନ୍ତି, ଯୋଉଠି ଡାକିବେ, କିନ୍ତୁ ତାଙ୍କ କ୍ଷେତ୍ରକୁ ଥରେ ଆସନ୍ତୁ, ତାଙ୍କୁ ଦର୍ଶନ କରିକି ଯାଆନ୍ତୁ। ମୁଁ ଏଇଆ କହିବାକୁ ଚାହେଁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିବେ ମା?
ସଞ୍ଜୁବାଳା ମହାନ୍ତି। ମୁଁ ଘର ହେଉଛି ଚାନ୍ଦବାଲି, ମୁଁ ଭୁବନେଶ୍ୱରରେ ରହୁଛି।
ଭୁବନେଶ୍ୱର ରହୁଛି ସଞ୍ଜୁବାଳା ମହାନ୍ତି। ମା, କ'ଣ ଅନୁଭବ ଅଛି?
ଅନୁଭବ 2014 ମସିହାର କଥା କହୁଛି, ମୋ ମାଆଙ୍କର ଅନୁଭୂତି କଥା ଯେ 15 ଦିନ ମା ବିଛଣାରେ ଶଯ୍ୟା ତ୍ୟାଗ କଲେ। କଲା ପରେ ମୁଁ ଭୁବନେଶ୍ୱରରୁ ଦୌଡ଼ିକି ଗଲି। ଗଲା ପରେ ମା ପଡ଼ିଛନ୍ତି, କିନ୍ତୁ ବହୁତ ହୀନସ୍ତା ହଇରାଣ ଅବସ୍ଥା, ବହୁତ କିଛି କଷ୍ଟ ସେ ଭୋଗ କରିଛନ୍ତି। କଲା ପରେ ମୁଁ ତାଙ୍କୁ 15 ଦିନ ସେବା କରିଛି। ସେଇ ସେବା ଭିତରେ ମୁଁ ଛୋଟବେଳୁ ଭଗବାନଙ୍କୁ ବହୁତ ଭଲ ପାଏ, ଆଉ ଛୋଟବେଳୁ ମୁଁ ବି ସବୁ ଭକ୍ତମାନଙ୍କୁ କହେ ଯେ ଭଗବାନ ହେଉଛନ୍ତି ଜୟ ଜଗନ୍ନାଥ, ତାଙ୍କୁ ଡାକିଲେ ସବୁ କିଛି ଦୁଃଖ ସେ ଦୂର କରନ୍ତି।
କେମିତି ଆପଣ ଜାଣିଲେ ମାଙ୍କର ସେବା କଲେ ଯାହା?
ମୂଳରୁ ଛୋଟବେଳୁ ମୁଁ ଭଗବାନଙ୍କୁ ପୂଜା କରେ। ମାଙ୍କ ସେବା ପାଇଁ ଗଲି, ଯାଇକି କଲା ପରେ ସବୁଦିନ ସାରେ ମୁଁ କ'ଣ ନା ମା ସବୁଦିନ ତାଙ୍କ ପାଦ ଧୂଳି ଆଣିକି ମୋ ମୁଣ୍ଡରେ ମାରିକି ତାଙ୍କୁ ଲୁଗାପଟା ପିନ୍ଧେଇ ପାନ୍ଧେଇ ଦିଏ, ସବୁ କରେ। 2022 ମସିହା ଅଗଷ୍ଟ ମାସ 22 ତାରିଖରେ ସେ ପ୍ରାଣତ୍ୟାଗ କଲେ।
ମା ପ୍ରାଣତ୍ୟାଗ କଲେ, ମା ଇହଧାମ ପରିତ୍ୟାଗ କରି ଗଲେ। ଜଗନ୍ନାଥ ଆଉ ରଖିଲେ କ'ଣ? ଜଗନ୍ନାଥ ରଖିପାରିଲେ କାହିଁକି?
ଯୋଉ କଷ୍ଟ ପାଉଥିଲେ, କେବେ ବି ତାଙ୍କ ଜୀବନ ଯାଉନଥିଲେ। ମୁଁ ଥରେ ଥରେ, ତିନି ଥର, ପାଞ୍ଚ ଥର ଯାଇକି ତାଙ୍କ ସେବା କରିକି ଆସେ, ସେ କିନ୍ତୁ କାନ୍ଦନ୍ତି, ମୁଁ ବହୁତ କଷ୍ଟ ଅନୁଭବ କରନ୍ତି। ମୁଁ ପ୍ରଭୁଙ୍କୁ ଡାକି ଡାକି ଆସେ। ଲାଷ୍ଟ ଡାକ, ପ୍ରଭୁ ମୋ ସହିତ ଟିକେ ଖେଳ ଖେଳିଲା ଭଳିଆ କାମ କଲେ। କଲା ପରେ ଲାଷ୍ଟକୁ ମୁନି ପ୍ରଭୁ, ଆଉ କ'ଣ ଦୁନିଆର ନା, ମୁଁ ଛୋଟବେଳୁ ଆପଣଙ୍କୁ ଡାକି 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 ମୋ ଦରିଦ୍ର ଦୁଃଖୀ ମୁଁ ପାରି ପାଇଛି, ଏଇଥର ମୋ ମାଆକୁ ଯେମିତି ହେଲେ ତମେ ବିଦାୟ ଦିଅ, ମୁଁ ନିଜ ପାଟିର କହିଲି। କହିଲା ପରେ 15 ଦିନ ବିତିଗଲା ପରେ ମା ଚାଲିଗଲେ। ସ୍ନାନ କରିକି ମୁଁ ଉଠିକି ଦୌଡ଼ିକି ଆସିଲି, ଭୁବନେଶ୍ୱର ପଳେଇ ଆସିଲି। ତାପରେ ତାଙ୍କ ଶୁଦ୍ଧିକ୍ରିୟା କଲି। କରିସାରିଲା ପରେ ପୁଅ ମୋର କାନି ଧରିକି ଚାଲୁଥାଏ। ଆଉ ଗୋଟେ ଅନୁଭୂତି କହୁଛି, ସିଏ ଫାଷ୍ଟ ହାଇଦ୍ରାବାଦ ଗଲା, ଗାଡ଼ି ଟ୍ରେନ୍ ମଟର ବସ୍ କିଛିରେ ବସି ଶିଖିନଥିଲା। ଜଗନ୍ନାଥଙ୍କୁ ହାତ ଟେକି ଦେଇକି ସାର୍ ଛାଡ଼ିଲି ତାକୁ ବାହାରକୁ। ସିଏ ଯାଇକି ପହଞ୍ଚିଲା ବେଳକୁ ଆମର ଆଖଣ୍ଡଳମଣି ଜାଣିଥିବେ ଚାନ୍ଦବାଲିର, ସେ ଆଖଣ୍ଡଳମଣିରୁ ଗୋଟେ ପିଲା ଦେଖାହେଲା। ତାକୁ ଧରିକି ସେ ରହିଲା, ତା ସାଙ୍ଗର ଗୋଟେ ମେସ୍ କଲା ଭଳିଆ କରିକି ରହିଲା। ତାପରେ କମ୍ପାନୀ ବୁଲିକି ବୁଝିଲା, ଇଲେକ୍ଟ୍ରିକାଲ ଇଞ୍ଜିନିୟର ସେ। ବୁଝିଲା ପରେ ଭଗବାନ ତାକୁ ଜୟ ଜଗନ୍ନାଥ ସାହା ହେଲେ, ଗୋଟେ କମ୍ପାନୀର ଜବ୍ ଦେଲେ। ଦେଲା ପରେ ସିଏ ସତ ବହୁତ ଭଲରେ ଅଛି। ଆଉ ସବୁବେଳେ ଆସିଲେ ଆଗେ ଜଗନ୍ନାଥଙ୍କୁ ସେ ନ ଦେଖିଲେ ଯିବନି, ପୁରୀ ଆସିବା ତାର ଥୟ। ଆଉ ମୁଁ ସାର୍ ପ୍ରତି ମାସରେ ଯେତେବେଳେ ତାଙ୍କ ଡୋରି ଲାଗିବ, ଯେତେବେଳେ ସ୍ନାନ ପୂର୍ଣ୍ଣିମାକୁ ଆସିଥିଲି, ଏବେ ଆସିଛି। ଏବେ ଆଉ ମୋ ପରେ ଯିଏ କହିକି ଗଲେ ସେ ମୋ ଝିଅ, ସେ ଚୁଟି ପକେଇବାକୁ ଆସିଛି, ମୋ ନାତିକି ଧରିକି ମୁଁ ଆସିଛି। ସେ ନାତି ପାଇଁ ମୁଁ ବମ୍ବେରେ ଡାକିଥିଲି, ପ୍ରଭୁ ଜଗନ୍ନାଥ ତୁ ତାକୁ ଉଦ୍ଧାର କରିବୁ। ତା ପେଟ କଟା ହେଇକି ସେ ପିଲା ବାହାରିଛି। ସେଠି ବି ଭଗବାନ ମୋତେ ଦାରୁ ବ୍ରହ୍ମର ଉପରେ ଠିଆ ହେଇକି ମୋତେ ମାନେ ସାହା ଭରସା ଦେଇଛନ୍ତି। ସେଠି ବି ମୋତେ ମୁକ୍ତି କରିଛନ୍ତି, ପୁଅକୁ ମୁକ୍ତି କରିଛନ୍ତି, ଝିଅକୁ ମୁକ୍ତି କରିଛନ୍ତି। ସ୍ୱାମୀ ମୋର ଡାଇବେଟିସ୍ ଯେ 600, ବମ୍ବେ ଡକ୍ଟର କହିଲା ଏ ଲୋକ ଚାଲୁଛନ୍ତି କେମିତି? ସେଠି ବି ଡାକିଲି, ମୁନି ପ୍ରଭୁ ତମେ ଯଦି ଅଛ ମୁଁ କେମିତି ଭଲ କରିକି ନେମି, ତମେ ହିଁ ମୋତେ ଭରସା, ଆଉ କେହି ମୋର ଦୁନିଆର ନାହିଁ। ଏଇ ସତେ ସାର୍ ସେ ସୁସ୍ଥ ଅଛନ୍ତି, ମେଡ଼ିସିନ ବେଳେବେଳେ ମନେ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଗଣିତ ଜଣେ ଜଗନ୍ନାଥ ପ୍ରେମୀମାନଙ୍କୁ ମୁଁ କହିବି ଏହା ଯେ ସବୁବେଳେ ଭଗବାନଙ୍କ ପାଖରେ ପ୍ରାଣ ରଖନ୍ତୁ, ସିଏ ସବୁର ସମାଧାନ କରିବେ। ଆମେ କି କୁକର୍ମ କରିଛେ ତାର ଫଳ ଭୋଗୁଛେ, ତେଣୁ ସେ କହିବାନି ଯେ ଭଗବାନ ଆମକୁ ଦଣ୍ଡ ଦେଲେ, ସେଟା କେବେ ବି କହିବାନି। ସବୁବେଳେ ଏମାନଙ୍କୁ ସାହାଯ୍ୟ କରନ୍ତୁ, ବୃଦ୍ଧ ବୃଦ୍ଧାମାନଙ୍କୁ ସେବା କରନ୍ତୁ, ଭଗବାନ ତମକୁ ଆଶୀର୍ବାଦ ଦେବେ। ସେ ଆଶୀର୍ବାଦ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ସାର୍। ଏଇ ଝିଅ ଯେ କହିକି ଗଲା, ସେ ସବୁବେଳେ ପକେଇ ଦିଏ ମୋର ଚ୍ୟାନେଲ। ମୁଁ ନ ପକେଇଲେ ବି, ପୁଅ ନ ପକେଇଲେ, ସ୍ୱାମୀ ଯଦି ବି ନ ପକେଇଛନ୍ତି, ଅବହେଳାରେ ରହିଯାଇଛି, ସେ ବମ୍ବେରୁ ପକେଇ ଦିଏ, ବୋଉ ଦେଖ ଜୟ ଜଗନ୍ନାଥ ଚ୍ୟାନେଲ, ମୁଁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
জয় জগন্নাথ। নাম বিশ্বজিৎ দাস, মালদা ওয়েস্ট বেঙ্গল সে আমি এসেছি।
মালদা ওয়েস্ট বেঙ্গল থেকে নাই কি? আচ্ছা, পশ্চিম বঙ্গাল। দাদা, দর্শন হয়?
হ্যাঁ, দর্শন হলো, খুব ভালো লাগলো, খুব অনুভূতি খুব ভালো। জগন্নাথ দেবের অনেকদিন ধরে আসার ইচ্ছা ছিল।
বাবা তো শরীর অসুস্থ আছে, দর্শন কিরকম হলো?
দর্শন তো ভগবানকে দর্শন তো মনে মনে হয়, মনের মধ্যে তো ভগবান আছেন।
তো মনে মনে তো মালদাটাকে মালদা টাউনটাকে করতে পারে, এদিকে কেন আসছে?
এখানে আসলাম মন্দিরটা দেখতে, আর যখন এই একটা অনুভূতি একটা, যেখানে পুরীর জগন্নাথ দেব, আমরা এখানে এসে জানলাম যে স্নান যাত্রার সময় জগন্নাথ দেবকে নাকি 15 দিন ধরে দেখা দেন না। তবে এখানে বিমলা দেবীর মূর্তি আছে, আর একটা দূরে একটা মন্দির আছে অলঙ্কারনাথ, এই দুটো মন্দিরে দেখা যায় আর দেখতে হয় আর কি। আর এই সময় ভিতরে যে পুজো দেওয়া গেল, যারা ছিলেন পুরোহিত মশাইরা, তারা পুজো আমার ব্যবস্থা করে দিলেন, গেলাম ভেতরে, পুজো দেওয়া গেল।
আচ্ছা, প্রত্যেক বরষ আসে ইয়া 6 মাসের আসে, কিরকম আসে?
আমি প্রথমেই আসলাম, এই প্রথমেই আসলাম। কিন্তু আমি বাড়িতে জগন্নাথ দেবকে মনে মনে যে কোনো অসুবিধার ক্ষেত্রে জগন্নাথ দেবকে আমি মনে মনে ডাকি, আর উনি সাড়া দেন। যতবারই ডাকি উনি রেসপেক্ট, উনি রেসপন্স করেছেন, মানে সাড়া দিয়েছেন। আমার ডাকে উনি প্রতিবারই সাড়া দিয়েছেন। যা যা চেয়েছি সবই আমি পেয়েছি।
আচ্ছা, মহাপ্রভু যে এমনি ভালো মন্দ যোগ কিছু হয় তো উনারে কিছু আপনার বাবাকে বুলায়, বাবা শুনে?
হ্যাঁ, সবসময় শুনেন, সবসময়। যখন আমার চাকরি হয়নি তখন বাবাকে ডেকেছি, চাকরি হয়েছে। আর একবার হয়েছিল এমন যে বা আমার নিজের বাবা অসুস্থ হয়ে গেছিলেন, তো ডাক্তার বলেছিলেন যে বাড়ির লোককে খবর দিয়ে দাও, বাঁচবেন না, আর ও হার্টের অবস্থা খুব খারাপ। তো কিছুদিন ছিলেন হসপিটালে ভর্তি, বললেন যে আর ভালো হওয়ার সুযোগ নেই। তো আমি জগন্নাথ দেবকে ডাকার পর তারপরে ধীরে ধীরে দেখলাম হঠাৎ একদিন ভালো হয়ে গেলেন এবং তারপরে রিলিজ করে দিলেন বাড়িতে নিয়ে যাওয়ার জন্য। ভালো হয়ে গেছিলেন, অনেক দিনই ছিলেন। বয়স হলে তো একটা সময় মানুষকে যেতেই হয়, কিন্তু যখন আমি চেয়েছিলাম যে থাকুক, জগন্নাথ দেবকে ডাকার পর উনি সাড়া দিয়েছিলেন এবং আমার বাবাকে সুস্থ করে দিয়েছিলেন।
যত আপনার যত জানকার লোক আছে, যে মানুষ আছে, জগন্নাথ প্রেমী আছে, উনর জন্য কি বার্তা দিবেন?
হ্যাঁ, যে কোনো বিপদ আপদে একদম নিরাশ না হয়ে ভগবানকে ডাকলে ঠিক ভগবান সাড়া দেবেন। এবং কর্ম করে যেতে হবে অবশ্যই। গীতাতেও তো তাই বলা আছে যে কর্ম করতে হবে, কর্ম করলে ঠিকই ফল পাওয়া যাবে। একদম নিরাশ হয়ে গেলে তো কিছুই পাওয়া যাবে না। কিন্তু যদি আশা নিয়ে যদি ভগবানকে ডাকা যায় আর মন শুদ্ধভাবে যদি ডাকা যায়, তাহলে ঠিক ভগবান সাড়া দিবেনই দিবেন। ভগবানের উপর কোনো সন্দেহ না করে যদি ডাকা যায়, ভগবান ঠিক সাড়া দেন। কর্মের উপরই সমস্ত ফল পাওয়া যায়, কারণ কর্মের কথাই ভগবান বারবার বলেছেন। আর যে আমরা যে ডাকি ভক্তি পড়ে, সেটাও একটা কর্মের মধ্যে পড়ছে। ভক্তিযোগও আছে যেমন, তেমন কর্মযোগও দরকার, দুটোই দরকার।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିବେ?
ମୋ ନାଁ ରମା ନାୟକ, ଆସିଛି କପିଳେଶ୍ୱରପୁର ବିଲକାଙ୍କୁଡ଼ା।
କପିଳେଶ୍ୱରରୁ ରମା। ରମା। ଆଚ୍ଛା ମା, କଣ ଅନୁଭୂତି?
ଅନୁଭୂତି ତ ଏମିତି ଅନେକ ଅଛି ଜଗନ୍ନାଥଙ୍କ ପ୍ରତି। ପ୍ରଥମ ଅନୁଭୂତି ମୋର ଯେ ଦିନେ ରାତିରେ ବହୁତ ଝଡ଼ ବର୍ଷା ହେଲା। ଆମେ ଅଳ୍ପ ଧାନ କରିଥିଲୁ, ଅଳ୍ପ ବିଲ ଆମର, ସମସ୍ତଙ୍କ ଧାନ ଶୋଇଗଲା। ମୋ ସ୍ୱାମୀ କହିଲେ ତୁ କିଛି କରନା, ଜଗନ୍ନାଥଙ୍କୁ ଡାକି। ସେ ରାତିରେ ଜଗନ୍ନାଥଙ୍କୁ ଡାକିକି ଶୋଇଲୁ। ଏମିତି କୁଆପଥର ବର୍ଷା, କିନ୍ତୁ ଆମ ଧାନ କିଛି ବି ହେଲାନି। ସ୍ୱାମୀ ସେଠି ବିଲ ଦେଖିବାକୁ ଗଲେ, ଗୋଛାଇ ପଦ୍ମ ଫୁଲ ଆଣିକି କହିଲେ ଚାଲ ଯିବା ଦେଖିବାକୁ, ଆମ ବିଲ କିଛି ହେଇନି। ମୋର ସେଇଦିନଠୁ ଗୋଟେ ଏମିତି ବିଶ୍ୱାସ ଆସିଗଲା ପ୍ରଭୁଙ୍କ ପ୍ରତି, ଯେମିତି କୁହନ୍ତିନି ମାନେ ଝାଡ଼ିଲି ସବୁରି ଆଶା ଧରିଲି ହରିର ଭରସା। ଯେମିତି ପ୍ରତ୍ୟେକ କାମରେ ମୁଁ ଜଗନ୍ନାଥଙ୍କୁ ନ ଡାକିଲେ ସକାଳ ପାଇଲେ ଜଗନ୍ନାଥ ଚ୍ୟାନେଲ ଖୋଲିବି, ଠାକୁର ଦର୍ଶନ କରିବି, ତାପରେ ମୋ ଦିନ ଆରମ୍ଭ କରିବି। ତାପରେ ଏମିତି ମାନେ ବାହାରେ ଦେହ ମୁଣ୍ଡ ହେଉଛି ସବୁବେଳେ ପାଇଁକା, ସବୁବେଳେ ମାନେ ଏମିତି ହେଉଛି ଯେ ମାନେ କଟକ ଭୁବନେଶ୍ୱର ବି ବୁଲି ଆସୁଛି। କିନ୍ତୁ ସ୍ୱାମୀ କହିବେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକି ଚାଲ, ଗଲାବେଳକୁ ସବୁ ଅଲ୍ଟ୍ରାସାଉଣ୍ଡ ଯେତେବେଳେ ରିପୋର୍ଟ ସବୁ ନର୍ମାଲ ବାହାରିବ। ମାନେ ଏମିତି କେତେ ପ୍ରକାର ଅନୁଭୂତି। ନାତିଟିଏ ହେବ ବୋଲିକି ଆସିକି ମୁଣ୍ଡିଆ ମାରିଥିଲି। ସ୍ୱାମୀ କହିଲେ ଯଦି ନାତି ନ ହେବ ତାହେଲେ ମୁଁ ଆଉ ତୋତେ ଦର୍ଶନ କରିବାକୁ ଆଣିଗଲି। କହିଲେ ପ୍ରଭୁ ନାତି ହେଲେ ସିଏ ଝିଅକୁ ଦେବ, କିନ୍ତୁ ମୋ ଦର୍ଶନ ଯେମିତି ବନ୍ଦ ନ କରିବ। ମୋ ସ୍ୱାମୀ ଯାହା ଚାହୁଁଛନ୍ତି ଟିକେ ତାଙ୍କ ଇଏ ପୂରଣ କରିଦିଅ, ମୋ ଦର୍ଶନ ଯେମିତି ମୋର ବନ୍ଦ ନ ହେବ। ସତକୁ ସତ ନାତିଟିଏ ହେଲା, ବାନା ଯାଚିଛି, 5 ବର୍ଷ ହେଲେ 22 ପାହାଚରେ ଗଡ଼େଇବି, ନାତି ବାନା ଟିକେ ଦେବି। ଆହୁରି ବି ଜଗନ୍ନାଥଙ୍କ ପାଖରେ ମାନସିକ ଅଛି, ପୁଅଟାକୁ ଟିକେ କେମିତି କୂଳରେ ଲଗେଇଦେବେ। ଏତିକି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ। ମୋର ଆଉ କେଉଁ ଚ୍ୟାନେଲ ଦିନେ କଟିଗଲେ ମୋର ଆଉ ମାନେ ପଇସା ଥିବ 4 ଦିନ, ମୁଁ କହିବି ଆସିକି ଦେଇ ନେଇଯାଅ ପଇସା। ମୋର ଜଗନ୍ନାଥ ଚ୍ୟାନେଲ ହିଁ ସବୁବେଳେ। ମୁଁ ଆଉ କେଉଁ ସିରିଏଲ ଦେଖିବାକୁ କେବେ ଭଲ ପାଏନି, କେବଳ ସମାଚାର ଯଦି ସେ ଦେଖନ୍ତି ଟିକେ, ନହେଲେ ମୋର ଡେଲି ଜଗନ୍ନାଥ ଚ୍ୟାନେଲ, ସବୁ ଚ୍ୟାନେଲ। ଆପଣ ତ ଯେଉଁ କୁହନ୍ତି ଯେଉଁ ଅନୁଭୂତି, ଭକ୍ତଙ୍କର ଅନୁଭୂତି, ତାକୁ ଦେଖିଲେ ତ ଆହୁରି ଉତ୍ସାହ ବଢ଼େ। ମୁଁ ଏମିତି ମାନେ ସବୁବେଳେ ଆସୁଛି, କିନ୍ତୁ ମୋର ଭାଗ୍ୟରେ କେତେବେଳେ ପଡ଼ିନଥିଲା। କିନ୍ତୁ ଆଜି ଭଗବାନଙ୍କର ଆଜି ଅଲ୍ଟ୍ରାସାଉଣ୍ଡ କରିବାକୁ ଆସିଛି, ସେଠିକି ଗୁଣ୍ଡିଚା ଘର ପଛପଟେ ଲେଖିଛନ୍ତି। ଆଜି ମୁଁ କହିଲି ଏତେ ଟାଇମ୍ କାହିଁ, 11ଟା ଯାଏଁ ବସିବା, ଚାଲ ଯିବା। ଭଗବାନଙ୍କର ଏମିତି କରୁଣା ଯେ ଆଜି ମୋର ପାଳି ପଡ଼ିଗଲା। ମୁଁ ମାନେ ଇଚ୍ଛା କରିନଥିଲି ବି ଆଜି।
ହଉ ଯାଅ, ଆଜି ମହାପ୍ରଭୁଙ୍କ ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇ ପକେଇବ। ଚୈତନ୍ୟ ମହାପ୍ରଭୁଙ୍କ ପାଖରେ ଯେଉଁ ଆଙ୍ଗୁଠି ଚିହ୍ନ ଅଛି ସେ ଭୋଗମଣ୍ଡପ କାନ୍ଥରେ, ସେଇଠି ଟିକେ ମହାପ୍ରଭୁଙ୍କୁ ମନେ ପକେଇଦବ। ଦେଖ, ଅଲ୍ଟ୍ରାସାଉଣ୍ଡ କରିକି ଯାଅ, ଧୀରେ ଧୀରେ ଶରୀର ସୁସ୍ଥ ହେଇଯିବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଅ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ଆପଣମାନଙ୍କ ଠାରୁ ପ୍ରାତଃ ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ଯାହା କହି ଆସୁଛି ସେଇ କଥା ଆଉ ଥରେ ଆପଣମାନଙ୍କୁ ବିନମ୍ର ନିବେଦନ କରିବ। ପିତାମାତାଙ୍କର ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। ଆଉ ଯେତେବେଳେ ଫୋନ୍ ବାଜୁଛି ତାକୁ ଆଉ ହାଏ ହାଲୋ ଏସବୁକୁ ଦୂରେଇ ଦିଅନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ମହାପ୍ରଭୁଙ୍କ ସିଂହଦ୍ୱାର ସମ୍ମୁଖରେ ଆନନ୍ଦ ମନରେ, ଘରେ ବସିଛନ୍ତି ଯେଉଁମାନେ ସେମାନେ ମଧ୍ୟ ଘରେ ବସି ଆନନ୍ଦ ମନରେ କହିବା କ'ଣ? ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ
ହୋ ଭକତେ।